କାହିଁକି ପ୍ରତିବାଦ କାହିଁକି?
ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ତାନାଶାହୀ ସରକାର, ଯେଉଁଭଳି ଭାବରେ ଆମର ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିବଙ୍କୁ ଗୋଟେ ଅତର୍କିତ ଭାବରେ ଆକ୍ରମଣ କରିକି ଏବଂ ତାଙ୍କୁ ଆରେଷ୍ଟ କରାହେଇଛି। ଆମର ଯେଉଁ ଯୁବ କଂଗ୍ରେସର ସାଥୀମାନେ ଯେଉଁ ଆମ ଆପଣଙ୍କର ଏଆଇର ଯେଉଁ ଚାଲିଥିଲା କନଫରେନ୍ସ, ତା ଭିତରେ ଯାଇକି ଯେଉଁ ବେନିୟନ ପିନ୍ଧିକି ଯାଇଥିଲେ ଏବଂ ବେନିୟନଟିକୁ ନିଜ ଦେହରୁ ବାହାର କରିଦେଇଥିଲେ ଏବଂ ଆମର ଯେଉଁ ଯୁବ କଂଗ୍ରେସର ରାଷ୍ଟ୍ରୀୟ ପଦାଧିକାରୀମାନେ ଏବଂ ଦିଲ୍ଲୀରେ ଯେଉଁ ନିଜେ ବସିଥିଲେ, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବାତାବରଣରେ ବସିଥିଲେ ଏବଂ ସରକାରଙ୍କୁ ବିରୋଧ କରୁଥିଲେ ଏବଂ ଗୋଟେ ଅତର୍କିତ ଭାବରେ ଅମାନୁଷିକ ଭାବରେ ସେମାନଙ୍କୁ ଆରେଷ୍ଟ କରାଯାଇଛି। ସେ ଆରେଷ୍ଟ ପ୍ରତିବାଦରେ ଶୀଘ୍ର ଆମର ଯେଉଁ ନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି ଉଦୟ ଭାନୁ ଚିବ୍, ତାକୁ ରିହା କରାଯାଉ, ନହେଲେ ସାରା ଓଡ଼ିଶା ଏବଂ ସାରା ବାଲେଶ୍ୱର ଜିଲ୍ଲାରେ ଆନ୍ଦୋଳନ ତୀବ୍ରତର କରାଯିବ ଏବଂ ଯୁବ କଂଗ୍ରେସ ସବୁ ଜାଗାରେ ବିରୋଧ କରିବ।
ସଞ୍ଜୟ, କଣ କାର୍ଯ୍ୟକ୍ରମ?
ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାନାଶାହୀ ଆମର ଅମିତ ଶାହ ଯେଉଁ ଅଛନ୍ତି, କୁଚକ୍ରି କରିକି ଯେଉଁ ସାରା ଭାରତବର୍ଷରେ ଗୋଟେ ହିନ୍ଦୁ ମୁସଲିମ ଦଙ୍ଗା ଯେଉଁ ଗୋଟେ ନାଁ ସୃଷ୍ଟି କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଭାଇଚାରାକୁ ନଷ୍ଟ କରୁଛନ୍ତି, ସେଇ ଦୁଇ ଜଣ ତାନାଶାହୀ ଯେଉଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଆମେ କୁଶପୁତୁଳିକା ଦାହ କଲୁ। ଏବଂ ସିଏ ଯେଉଁଭଳି ଭାବରେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଏପଷ୍ଟିନ୍ ଫାଇଲ ଯେଉଁ ନାଁ ବାହାରିଛି ନରେନ୍ଦ୍ର ମୋଦିଙ୍କର, ସିଏ ଯେଉଁ ସରକାର, ସିଏ ଯେଉଁ ଗୋଟେ ଛୋଟ ଛୋଟ ଛୁଆଙ୍କୁ ଯେଉଁ ବଳାତ୍କାର ଏବଂ ନରହନ୍ତା ସରକାର ଯେଉଁ ରହିଛି, ତାକୁ ମୂଳପୋଛ କରିବା ପାଇଁ ଏବଂ ରାଷ୍ଟ୍ରୀୟ ସଭାପତିଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି, ସେ ତାହାରି ପ୍ରତିବାଦରେ ଆମେ ଆଜି ତାଙ୍କର କୁଶପୁତୁଳିକା ଦାହ କରୁଛୁ।
ଦାହ କରୁଛନ୍ତି, ରାଲି କରିକି ଆସିଲେ, କଣ କଣ ମୁଖ୍ୟ ଦାବିକୁ ନେଇକି ଆପଣ ଗୋଟେ ପିଏମ କମ୍ପ୍ରମାଇଜର ବ୍ୟାନର ମଧ୍ୟ ଆପଣ ଶୋ କରୁଛନ୍ତି, କଣ ଘଟଣା?
ଭାରତର ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜ ହେଇଯାଇଛନ୍ତି। ତାର ସ୍ୱତନ୍ତ୍ର ଉଦାହରଣ ହେଲା, ଭାରତର ପ୍ରଧାନମନ୍ତ୍ରୀ ଆଉ ତାଙ୍କ କ୍ୟାବିନେଟର ଜଣେ ମନ୍ତ୍ରୀ ହରଦୀପ ପୁରୀଙ୍କ ନାଁ ଏପଷ୍ଟିନ୍ ଫାଇଲ୍ସରେ ଆସିବା ପରଠୁ ଇମିଡିଏଟ୍ ଆମେରିକା ସାଙ୍ଗରେ ଟ୍ରେଡ୍ ଡିଲ୍ ଦସ୍ତଖତ ହେଇଗଲା ରାତି ଭିତରେ, ୱିଦାଉଟ୍ କ୍ୟାବିନେଟ୍ ମିଟିଂ। କାହିଁକି? କୋଉ ଭୟରେ? ତେଣୁ ଟ୍ରେଡ୍ ଡିଲ୍ରେ ଯୋଉ ଦେଶର କିଷାନ ମାନଙ୍କର ଏବଂ ଦେଶର ଯୋଉ ଭାରତବର୍ଷର ପ୍ରଭୂତ କ୍ଷତି ହେବାକୁ ଯାଉଛି, ବସ୍ତୁତଃ ଆମେରିକା ସହିତ ଯୋଉ ଟ୍ରେଡ୍ ଡିଲ୍ ସାଇନ୍ କରାହେଇଛି, ସେଟା ଭାରତବର୍ଷକୁ ବିକ୍ରି କରିଦିଆଗଲା ଆମେରିକା ପାଖରେ। ଆମେ ଦିନେ ବ୍ରିଟିଶ ଅଣ୍ଡରରେ ଥିଲେ, ଆଜି ଆମେ ଆମେରିକା ଅଣ୍ଡରକୁ ପଳେଇବା, ଏଇ ପରିପ୍ରେକ୍ଷୀରେ କରାହେଇଛି। ତା ଡିଟେଲ୍ସ ତ ବର୍ତ୍ତମାନ କହିହେବନି, କିନ୍ତୁ ଭାରତ ତାକୁ ବିରୋଧ କଲା ଯୁବ କଂଗ୍ରେସ। ଆମର ଏଠି ପ୍ରଶ୍ନ ହଉଛି, ଯୁବ କଂଗ୍ରେସ ଗଲା ସାର୍ଟଲେସ୍ ବିରୋଧ କଲା। ଆପଣମାନେ କୁହନ୍ତୁ, ଗୋଟେ ଏଆଇ ତାକୁ ସେମାନେ ନ୍ୟାସନାଲ ସେମ୍ ବୋଲି କହୁଛନ୍ତି। ଆମର ପ୍ରଶ୍ନ, ଯେତେବେଳେ ଗଲଗୋଟିଆ ୟୁନିଭର୍ସିଟି କି ତମେ ଏଲାଉ କଲ, ଗୋଟେ ଚାଇନା କୁକୁର ରୋବଟକୁ ଆଣିକି ତାଙ୍କର ଉଦ୍ଭାବନ କହିକି ସାରା ପୃଥିବୀରେ ଦେଶକୁ ଅପମାନିତ କଲେ, ସେଟା ନ୍ୟାସନାଲ ସେମ୍ ନଥିଲା? ଯେତେବେଳେ ତମ ବିଜେପିର ହରିୟାଣାର ମନ୍ତ୍ରୀ ଅନିଲ ବିଜ ହେରିକା ଅନ୍ୟମାନେ ଉଲଗ୍ନ ହେଇ ପୁରା ସମ୍ପୂର୍ଣ୍ଣ, ଇଏ ତ ବେନିୟନ ପିନ୍ଧୁଛନ୍ତି, ବେନିୟନ ଆମର ହିନ୍ଦୁସ୍ତାନ ସର୍କିଟର ଭିତରେ ଗଞ୍ଜି ବି ଗୋଟେ ପରିଧାନ, ଏମାନଙ୍କୁ ତମେ କହିପାରିବନି। କଣ ସେଟା ନ୍ୟାସନାଲ ସେମ୍ ନଥିଲା? ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜ ପାର୍ଲାମେଣ୍ଟକୁ ଆସିପାରୁନାହାନ୍ତି, ଲୁଚୁଛନ୍ତି, କିନ୍ତୁ ଇସ୍ରାଏଲ ପାର୍ଲାମେଣ୍ଟର ଭାଷଣ ଦେବାକୁ ଯାଇଛନ୍ତି ଏବଂ ଇସ୍ରାଏଲର ଏଣ୍ଟାୟାର ବିରୋଧୀ ଦଳ ପାର୍ଲାମେଣ୍ଟରେ ବୟକଟ କରି ତାଙ୍କ ଭାଷଣ ଦେଲା ବେଳକୁ ଉଠିକି ପଳଉଛନ୍ତି। ଏଟା ନ୍ୟାସନାଲ ସେମ୍ ନୁହେଁ ତ? ନ୍ୟାସନାଲ ସେମ୍ କଣ? ନିଜର ଦାବି, ନିଜ ଦେଶର ଦାବି, ଲୋକଙ୍କର ଦାବି ସ୍ୱର ଉତ୍ତୋଳନ କରିବାଟା ଜାତୀୟ ସେମ୍ ହେଇଗଲା, ଜାତୀୟ ଲଜ୍ଜା ହେଇଗଲା। କୋଉ ପରିପ୍ରେକ୍ଷୀରେ? ମୌଳିକ ଅଧିକାର ସମ୍ବିଧାନ ଆମକୁ ଦେଇଛି, ଆମେ ବିରୋଧ କରିବା। ଆପଣ ସେ ମୌଳିକ ଅଧିକାରକୁ ହନନ କରୁଛନ୍ତି। ଆପଣ କୃଷକମାନଙ୍କର ଜୀବନ ଜୀବିକାକୁ ଧ୍ୱଂସ କରିଦେବାକୁ ବସୁଛନ୍ତି ଟ୍ରେଡ୍ ଡିଲ୍ ମାଧ୍ୟମରେ। ଆପଣ ଟ୍ରମ୍ପକୁ ସମ୍ପୂର୍ଣ୍ଣ ରାସ୍ତା ତିଆରି କରିଦେଲେ। ଟ୍ରମ୍ପକୁ ବିନା ଶୁଳ୍କରେ ସିଏ ଆସିକି ବାଲେଶ୍ୱରରେ କ୍ଷୀର ବିକିବ, ବିନା ଶୁଳ୍କରେ ସିଏ ଆସିକି ଏଠି ସୋୟାବିନ୍ ବିକିବ, ବିନା ଶୁଳ୍କରେ ସେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ବାଲେଶ୍ୱର, ଓଡ଼ିଶାରେ, ଇଣ୍ଡିଆରେ ଧ୍ୱଂସ କରିଦେଲେ ଆପଣ ଆମେରିକା ସାଙ୍ଗରେ କରିକି। କଣ ପାଇଁ? କୋଉ ମଜବୁରି ଆପଣଙ୍କର ଅଛି? ଆପଣଙ୍କ କର୍ପୋରେଟ ବନ୍ଧୁ ଆଦାନୀର କେସ୍ ଆଉ ଏପଷ୍ଟିନ୍ ଫାଇଲ ପାଇଁ ଆପଣ ଏ କାର୍ଯ୍ୟକ୍ରମ କରିଛନ୍ତି।
କଣ କରୁଛନ୍ତି ଆଜିକା ଦିନରେ ଆପଣମାନେ, କଣ କାର୍ଯ୍ୟକ୍ରମ?
ଆଜି ଦିନରେ ଆମେ ଯୋଉ ଆମର ରାଜ୍ୟ ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍, ତାଙ୍କୁ ଯୋଉ ଅନ୍ୟାୟ ଭାବରେ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଯେହେତୁ ପ୍ରତିରୋଧ କରାଗଲା, ଏସବୁ ଯୋଉ ଜାତୀୟ ଏଆଇ ସମିଟ୍ ନାଁରେ ଯୋଉ ଦେଶକୁ ଲଜ୍ଜାଜନକ ପରିସ୍ଥିତିକୁ ନେଇଗଲେ ଏବଂ ଟ୍ରେଡ୍ ଡିଲ୍ ମାଧ୍ୟମରେ ଯୋଉ ଦେଶକୁ ବିକ୍ରି କରି ତାକୁ ବିରୋଧ କରାଗଲା, ସେ ବିରୋଧ ଆଣିଲେ ତାଙ୍କୁ ଆଜି ଗିରଫ କରିଛ। ଗିରଫର କାରଣ ଏଫଆଇଆର କଣ ନା ଟି ସାର୍ଟ ପିନ୍ଧିଥିଲେ। ସେ ଟି ସାର୍ଟ କୋଉଠୁ ଆସିଛି? ମାନେ ଗୋଟେ ଟି ସାର୍ଟ କୋଉଠୁ ଆସିଛି? ଯେମିତି ସତେ କି ଟି ସାର୍ଟ ଭିତରେ ବମ୍ ଥିଲା। ଟି ସାର୍ଟ କୋର୍ଟ କହିସାରିଲାଣି, କହିଲା ଏଟା ଦେଶଦ୍ରୋହୀ କାମ ନୁହେଁ, କୋର୍ଟ କାଲି କହିସାରିଲାଣି। ଏ ଲଜ୍ଜାଜନକ ପରିସ୍ଥିତି କାହିଁକି?
ଏତେ ଭୟଭୀତ କାହିଁକି?